ରାଇଟ୍ ନା ଭାଇନା, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଅଛି ଏବେ ବ୍ରହ୍ମପୁର କମାପଲ୍ଲୀ ରୋଡ଼ରେ। ଆଉ ଚାଲ ଆଜି ଦେଖିବା କମାପଲ୍ଲୀ ମାଛ ମାର୍କେଟଟା, ଯେଉଁଟାକି ଛାଡ଼ ଖାଇ ଆଜି ବୁଧବାର, କାଲି ମଙ୍ଗଳବାର ତ କମ୍। ଆଉ ଦେଖିପାରୁଥିବେ ସେଠି ହେଉଛି ମାନେ ମାଛ ମାର୍କେଟଟା, ସେଇଟା ହେଉଛି ହେଲା, ସେଇଠି ହେଉଛି ମାଛ ମାର୍କେଟଟା ଅଛି। ଚାଲ ଯିବା। ଆଉ ଭାଇ ଦେଖିପାରୁଥିବେ ଏଠି ମହଲ କେମିତି ପାଣି, ଏହି ଆମର ପୁରୀ ଉପମା ସକାଳ ବ୍ରେକଫାଷ୍ଟ, ସକାଳ ଟିଫିନ୍, ମାନେ ବ୍ରହ୍ମପୁର ଫେମସ୍ ପୁରୀ ଉପମା। ପୁରୀ ଉପମା ନ ବାଜିଲେ ଟିକେ ମାଇଣ୍ଡଟା କିଛି ଫ୍ରେଶ୍ ହେବନି ପୁରୀ ଉପମା। ତ ଚାଲ ଯିବା ଫାଷ୍ଟ ମାଛ ମାର୍କେଟ। ପାଖାପାଖି ଆଇଲିଣି, ମାଛର ବାସ୍ନାଟା ଟିକେ ଆଉଛି, ଆଇଁଷିଆ ଆଇଁଷିଆ ବାସ୍ନା ହେଲାଣି। ଦେଖ ମାଛ ମାର୍କେଟ। ଆଉ ଏଠି ଟ୍ରାଫିକ୍ ପୋଲିସ ସାର୍ ବି ଆସିଲେଣି। ଦେଖ ବାହାରଠୁ ହିଁ ବିକ୍ରି ହେଉଛି ଏଠି। ଏଠି ବାହାର ବି ପଡ଼ିଛି। ଏଇଟା ହେଉଛି ମାଛ ମାର୍କେଟ, ଭେଣ୍ଡିଂ ଜୋନ୍। ଏଇ ମାଛ, ପ୍ରବଳ ମାଛ, ରୋହି, ଭାକୁର, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ତ ଏଣ୍ଟ୍ରି ଗେଟ୍ଟା। ଏପଟ ସାଇଡ଼୍ ବି ମାଛ। ଚିଙ୍ଗୁଡ଼ି, ରୋହି, ଭାକୁର। ଚାଲ ଭିତରକୁ ଯିବା, ଦେଖିବା। ଏଠି ପନିପରିବା ବି, ଭେଣ୍ଡିଂ ଜୋନ୍ ତ ସବୁ କିଛି।
ପଲିଥିନ୍ ନେଇଦିଅ।
କଙ୍କଡ଼ା କେତେ ଲାଗିବ? କଙ୍କଡ଼ା?
ଆରେ 50 କଙ୍କଡ଼ା।
କଙ୍କଡ଼ା କିଲୋ କେତେ? କେତେ ଲାଗେ ମାମା ମାଛ? ମାଛ 140, 160। ମାନେ କ'ଣ ଦି ପ୍ରକାର ମାଛ ନା କ'ଣ? ସାନ ଯାକ 140, ବଡ଼ ଯାକ 150। ଭାଇ ବଡ଼ ସାନ ସାଇଜ୍ ଅଛି। ଆଉ ଏଇଟା ଦେଶୀ ଅଣ୍ଡା, 100, ଗୋଟେ 10 ଟଙ୍କା, ଗୋଟେ 10 ଟଙ୍କା ନେବୁ, ଗୋଟେ 10। ଏଇଟା ଭାଇ ନେବା ମାଛ କିଲେ, ଆଜି ପାଣିପାଗ କରିବା ଟିକେ। ଏଇଟା ହେଉଛି ଗେଟ୍ଟା। ଗେଟ୍ ଏଣ୍ଟ୍ରି କରୁ କରୁ ଏଠି ଅଦା, ରସୁଣ, ଆଳୁ, ପିଆଜ ସବୁ କିଛି ବିକ୍ରି ହେଉଛି। ଆଉ ତା ସାଇଡ଼୍ରେ ହିଁ ବଡ଼ ଗୋଟେ ମାଛ ଦୋକାନ ଭାଇ, ବହୁତ ବଡ଼ ଦୋକାନ। ଗେଟ୍ ଏଣ୍ଟ୍ରି କରୁ କରୁ ଚିକେନ କଟିଂ
ଏ ମାସର ଏ ମାସର ଡିସବର୍ସ ହବ। ହଁ, ରେକମେଣ୍ଡ ହେଲା। ଆର ମାସ ହଉ, ଆର ମାସ ଆସୁ, ମ୍ୟାନେଜ ହବ ନା ପଇସାଟା।
ଏଣ୍ଟ୍ରି ଗେଟ୍ କରୁ କରୁ ହିଁ ଏଇଟା ବଡ଼ ମାଛ ଦୋକାନଟେ। ଏଣ୍ଟ୍ରି କରୁ କରୁ ତ ଏଇଟା ବଡ଼ ମାଛ ଦୋକାନ। ଆଉ ଏଇଟା ମଟନ ଦୋକାନ। ଭାଇ ମଟନ କେମିତି ଖାସି ଖଞ୍ଜା ହେଇଛି, ଟଙ୍ଗା ହେଇଛି ଦେଖୁଥିବ। ଏଇଟା କେମିତି କଟିଂ ଚାଲିଛି ମୁଣ୍ଡଟା। ଚାଲ ଭିତରକୁ ଯିବା ଆଉ ଦେଖିବା। ଆଉ ଏଇଠି ବି ଗୋଟେ ବଡ଼ ମାଛ ଦୋକାନ ଭାଇ, ଖାଲି ବଡ଼ ବଡ଼ ମାଛ ଦୋକାନ। ଜିରୁଳି ମାଛ ଯାକ ଛୋଟ ଛୋଟ, ଚିଙ୍ଗୁଡ଼ି 300, 400, 800 ଏମିତି ସବୁ କିଛି କିଲୋ।
ଏବେ ଆମର
କଟିଂ ପାଇଁ ସମସ୍ତେ ଗୋଟେ ଗୋଟେ ମା ରହୁଛନ୍ତି ଆମା। ଏଇଠି କଟିଂ ଚାଲିଛି ଦେଖୁଛ ତ ଭାଇ, ଭୟଙ୍କର କଟିଂ। ଏପଟ ସାଇଡ୍ ଖାଲି ମାଛ ଭାଇ, ଆଇଁଷିଆ ଆଇଁଷିଆ ଯୋଉ ଗନ୍ଧୁଛି। ଚାଲ ଯିବା ଭିତରକୁ। ଆଉ ଚିକେନ ମଟନ ସବୁ କିଛି ଭରିବ। ଏଇଠି ଚିକେନ ଦୋକାନଟା, ଚିକେନ, ଅଣ୍ଡା ଭାଇ, ମଟନ ଖାସି କେମିତି ଖଞ୍ଜା ହେଇଛି, ଟଙ୍ଗା ଟଙ୍ଗା ହେଇଛି। ତାପରେ ଏଠି ମାଛ, ପେଟିଏମ୍ କର ମାଛ ନିଅ। ଚିଙ୍ଗୁଡ଼ି ଏମିତି ସବୁ କଟିଂ କରିକି ରଖାହେଉଛି। କଟିଂରୁ ତମେ କିଲେ କିଲେ ନେବ, 150 ଟଙ୍କା କିଲୋ। ତ ଆମେ ହିଁ ପ୍ରଫିଟ୍ ଭଲ। ଏଇଟା ଚିକେନ ଦୋକାନ, ହୋଲସେଲ୍ ଚିକେନ। ଏଇ ଖୁଞ୍ଜା ଛୋଟ କଙ୍କଡ଼ା କିଲୋ 400। ଟମ୍ପ ଟମ୍ପ ଟମ୍ ଟମ୍ ଶଳା ଚୋବେଇ ଦେବ, ଧରିବ କି? ଏଇଟା ଚାନ୍ଦି ମାଛ, ଚିଙ୍ଗୁଡ଼ି ମାଛ, ରୋହି ଭାକୁର। ଦେଖ କେମିତି ତିନି ଚାରି ଜଣ ଲାଗେ ବସୁଛନ୍ତି କଟିଂ କରିବା ପାଇଁ। ବୁଢ଼ୀ ମା ସଫା କରୁଛନ୍ତି ଆମ ମାଛ। ଆଉ ସେଠି ଚିଙ୍ଗୁଡ଼ି ସଫା ଚାଲିଛି।
150 रुपया କିଲୋ। ଦେଖ ଭାଇ, ମହଲ ପୁରା ଗରମ। ଏବେ 9ଟା ହେଲାଣି ସକାଳେ, ସେଥିପାଇଁ ଖାଲି ହେଇଗଲାଣି। ଏଠି ଦେଶୀ ବିଦେଶୀ ଦିଡ଼ିଆ କୁକୁଡ଼ା ମିଳୁଛି, ଦେଶୀ କୁକୁଡ଼ା ହେଲେ। ଏଇଟା ଚିକେନ, ଅଣ୍ଡା ସବୁ କିଛି। ଏଇଠି ବି ଗୋଟେ ବଡ଼ ମାଛ ଦୋକାନଟା। ଏଠି ଏମିତି ମଟନ ଆଇଁଷ ମାର୍କେଟ ତ। ଆଉ ମଟନ ଯଦି ନେବାର ଆସି ତ ଆମର ୱାସିମ ଭାଇ ଏଇ ସପ୍କୁ ଆସ। ମଟନ ଭାଇ ବହୁତ ଖାସି ମଟନଟା ମିଳିଯିବ ଏଠି ବହୁତ ସୁଲଭ ଦରରେ। ଆଉ ଏଠି ଦେଖିପାରୁଥିବେ, ଏଠି ବି ମାଛ ଭାଇ, କେତେ ବଡ଼ ଗୋଟେ ମାଛ।
ଭାଇ, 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 ଶୁଣ ଭାଇ।
ତାପରେ ଗୋଟେ 5 କିଲୋ ହବ। ଏଠି ଏଣ୍ଡିଂ। ଦେଖ କେମିତି କଟିଂ ଚାଲିଛି, ଭାଇ କରୁଛନ୍ତି ଖାସି ମଟନ। ଯଦି କିଛି ବି କଲ୍ ଅର୍ଡ଼ର କରିବେ ତ ଏଇ ନମ୍ବରରେ। ହଁ, ୱାସିମ ମଟନ। ଏଇଟା ଲାଷ୍ଟ ଏଣ୍ଡିଂ। ଏମିତି କିଛି ଏଇଠିର ମହଲ ଭାଇ, ମଟନରୁ ପୁରା ଭରପୁର ଦୋକାନ। ଏଠି କଙ୍କଡ଼ା। କଙ୍କଡ଼ା କେମିତି? 800 ଟଙ୍କା କଙ୍କଡ଼ା କିଲୋ 800। ଏଣ୍ଡିଂ ଆଉ ଏଇଠି ଏମିତି କିଛି ଟିକେ ମାଛ ଅଛି, ତାପରେ ସରିଲା ମାର୍କେଟ। ଆଉ ଚାଲ ଯିବା ଏ ଭିତରେ, ଆଉ ଟିକେ ଆଗକୁ ଅଛି। ଭାଇ, ମାର୍କେଟଟା ଖାଲି ଆଇଁଷ ଆଇଁଷ ଗନ୍ଧୁଛି। ଇଆଡ଼େ ଦେଖିବା ଯିବା, ଇଆଡ଼େ ହେଲେ ପଡ଼ିଆରେ ଟିକେ ମାର୍କେଟ ଅଛି। ଏମିତି ଆସିଲା ପରେ ଭିତରକୁ ଭାଇ ଶୁଖୁଆ, ଇଏ ବାପରେ, ଏ ଭିତରଟା ପୁରା ଶୁଖୁଆ ହାଟ। ଚାଲ ଦେଖିବି ଶୁଖୁଆ କେମିତି। ଦେଖ ଷ୍ଟାର୍ଟିଂରୁ। ଭାଇ ରେ, ଶୁଖୁଆ ମାଛ ଦିଟି ଯାକ।
ଟିକେ ଦବ ମତେ।
ସବୁ ସେମ୍ ରେଟ୍, ସେଇ 400, 500, 150। ଏଇଟା ଭାକୁର। ଇଏ ବାପରେ, ଡେଇଁ ପଡୁଛି ଆ ଭିତରେ। ଛୋଟ ମାଛ, ଏ ମା ମାନେ ସବୁ ଛୋଟ ଛୋଟ ମାଛ ବିକୁଛନ୍ତି। ଆଉ ଶୁଖୁଆ ଦେଖୁଛ ଏଇଠି। ସବୁ ବଡ଼ ବଡ଼ ଦୋକାନ ଜାଗା ଭାଇ। ମହଲ ପୁରା ଗରମ। ବାପରେ, ମୁଁ ଫାର୍ଷ୍ଟ ଟାଇମ୍ ଏ ଭିତରକୁ ଆସିଲି। ବ୍ରହ୍ମପୁରରେ ରହିବା ସହିତ ବି କେବେ ଆସିନଥିଲି। ଏବେ ନୂଆରେ ବନେଇছে କହୁଛନ୍ତି। ବାପରେ, ବହୁତ ବଡ଼ ମାର୍କେଟ। ଯୁଆଡ଼େ ଯିବ ଖାଲି ଆଇଁଷ ମାଛ, ଛୋଟ ଛୋଟ ମାଛ। କଉ ଜାଗା 120, 100। ଏତେ ବର୍ଷ ରହିଥିଲି କିନ୍ତୁ ଏ ମାଛ ମାର୍କେଟ ଆସିନଥିଲି। ଏଇଟା ନୂଆରେ ଏବେ ବନେଇଛି ମାଛ ମାର୍କେଟଟା। ନେବା ନେବା ନେବା, ଆଉ ଚିଙ୍ଗୁଡ଼ି ନେବା ଯେ, ଆମେ ତ ରୋହି ନେବା, ଚିଙ୍ଗୁଡ଼ି କୁଆଡ଼େ ନେବା ମା? ଭାଇ, କଟିଂ ଗୋଟେ ସ୍ପେଶାଲ ଅଲଗା।
କି ସ୍ମେଲ୍ ହଉଛି ଭୟଙ୍କର। ବିଲେଇ ପୁରା ଖାଇ ଖାଇକି ମାଲା ମାଲ ହେଇଗଲାଣି।
140।
140। ଏଇଟା ବି ଛୋଟ ବଡ଼ ସବୁ ବେପାରୀ ବିକୁଛନ୍ତି। ଆଉ ମାଛ କିଲୋ 150। ଏଇ ବାର୍ଗିଂ ଫୁଲ୍ ଚାଲିଛି, ନହେଲେ ହବନି ବେପାର। ଭାଇ, ଶୁଖୁଆ ମାଛ ଯାହା ବି କିଛି ଦରକାର, ଏଇ ଭେଣ୍ଡିଂ ଜୋନ୍ ପଳେଇ ଆସିବ କମାପୁଲି। ଚାଲ, ଏଣ୍ଟ୍ରି କରିଥିଲି, ଏବେ ଏକ୍ଜିଟ୍ କରିବା। ସରିଲା ମାର୍କେଟ। ଏଣ୍ଟ୍ରିରେ ଶୁଖୁଆ ଅଛି, ବାପା ବିକୁଛନ୍ତି ଶୁଖୁଆ, ଶାବଳା ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, କୋକିଲି ଶୁଖୁଆ, ସବୁ କିଛି। ଏଇଟା ବାହାର, ଏଠି ମା ଦଣ୍ଡକାଳୀଙ୍କ ରୁଦ୍ର ଫଟୋ ଅଛି। ଯାତ୍ରା ହେଇଥିଲା ତ ଏଠି। ଭାଇ, ଏପଟ ସାଇଡ୍ ବି ଅଛି ଆହୁରି। ନା, ଏପଟେ ହିଁ ଆସିଥିଲି, ସେପଟେ ଆସିଥିଲି, ସେପଟେ ଆସିଥିଲି। ଏପଟେ ଗୋଟେ ଏଣ୍ଟ୍ରି ଗେଟ୍, ସେପଟେ ଗୋଟେ ଏଣ୍ଟ୍ରି ଗେଟ୍। କଟିଂ ଦେଖୁଛ ସ୍କିଲ୍। ହଁ, ସେପଟେ ଆସିଥିଲି, ଏପଟେ ଆଇଥିଲି। ଚାଲ ଯିବା, ସରିଲା। ଭାଇ, ଭୟଙ୍କର, ମାନେ ଗୋଟେ ବଡ଼ ମାର୍କେଟ। ଏ ଭିତରକୁ ମୁଁ କେବେ ଆସିନଥିଲି, ଏଇଟା ବି ନୂଆରେ ବନେଇଛି। ଆଉ ଏଇଟା ପାର୍କିଂ ଲଟ୍। ମୁଁ ତ ସେପଟ ସାଇଡ୍ ଗାଡ଼ି ରଖିଛି। ଏଇଟା ପାର୍କିଂ ଲଟ୍, ଏପଟେ ଏଣ୍ଟ୍ରି, ଆଉ ଗୋଟେ ସେପଟେ ଏଣ୍ଟ୍ରି। ଭାଇ, ଏମିତି ମାର୍କେଟ ତ ବ୍ରହ୍ମପୁର ଭୟଙ୍କର। ଦେଖିଲେ କେମିତି ଭାଇ, ଏତେ ଆଇଁଷିଆ ଆଇଁଷିଆ ଗନ୍ଧୁଛି, ଖାଲି ମାଛ ଆଉ ମାଛ ଶୁଖୁଆରେ ପୁରା ଭରପୁର ମାର୍କେଟଟା ପୁରା। ଏବେ ବିଲ୍ଡିଂଟା ଏଇଟା ବନେଇଛି ଏବେ। ଗୋଟେ 1 ଇୟର୍ କି ଦେଢ଼ ବର୍ଷ ହେଲାଣି, ବର୍ଷେ ଦେଢ଼ ବର୍ଷ। କିନ୍ତୁ ମୁଁ ଆସିନଥିଲି, ମୁଁ ଜାଣିନି। ବର୍ଷେ ଦେଢ଼ ବର୍ଷ ହେଇଗଲାଣି ବନେଇବାର, ମୁଁ ଜାଣିନଥିଲି। ଇଆଡ଼େ ବହୁତ ସ୍ମେଲ୍ ହେଉଛି, ପଛପଟେ ପୁରା କାଚେଡ଼ାରେ ଭରିପୂର୍ଣ୍ଣ। ଆଉ ତମମାନଙ୍କୁ ଦେଖିଲେ ଆମର ଏଇ ବ୍ରହ୍ମପୁରର ମାର୍କେଟ କେମିତି, ଏଇ ଭେଣ୍ଡିଂ ଜୋନ୍ ମାନେ ବଡ଼ ମାଛ ମାର୍କେଟ କେମିତି, ଭିଡ଼ିଓଟା ଲାଗିଲା ନିଶ୍ଚିତ ରୂପେ କମେଣ୍ଟରେ ଜଣେଇବେ। ଆଉ ଯଦି ଏମିତି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ବି ଜଣାନ୍ତୁ। ଆମର ବ୍ରହ୍ମପୁର ନୂଆ ନୂଆ କିଛି ବ୍ଲଗ୍ ତମମାନଙ୍କୁ ମୁଁ ଦେଖେଇବି। ତ ଚାଲ ରହୁଛି। ଆଉ ସବୁ ରାଇଟ୍ ନା ଭାଇନା?